ଏମବିବିଏସ୍ ସିଟ୍ରେ ନାଁ ଲେଖାଇ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଆଡମିସନ ନ ହେବା ପରେ ଟଙ୍କା ଫେରାଇ ଦେବା ବେଳକୁ ଧରାଛୁଆଁ ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ଏଭଳି ଠକାମିର ଅଭିଯୋଗ ଆସିଛି କଟକ ଜଗତପୁର ସ୍ଥିତ ରେଶମା ସାଇନ୍ସ କଲେଜ ନାଁରେ। ଦୁଇ ଦୁଇ ଥର ଚେକ୍ ବାଉନ୍ସ ହେବା ପରେ ଅଭିଭାବକମାନେ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। କଲେଜ ଅଧ୍ୟକ୍ଷ କହିଛନ୍ତି, ଅଭିଭାବକଙ୍କ ସହ ସେ କଥା ହୋଇଛନ୍ତି, ପର୍ଯ୍ୟାୟକ୍ରମେ ଟଙ୍କା ଫେରାଇ ଦେବେ।
ମେଡିକାଲ କଲେଜରେ ଆଡମିସନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଚୂନ। 20ରୁ ଅଧିକ ଲୋକଙ୍କଠାରୁ ଠକାଯାଇଛି ପ୍ରାୟ 1.5ରୁ 2 କୋଟି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜଗତପୁର ସ୍ଥିତ ରେଶମା ସାଇନ୍ସ କଲେଜ ନାଁରେ। ଏ ହେଉଛନ୍ତି ଝାଡ଼ଖଣ୍ଡ ଜାମଶେଦପୁରର ସୁରେନ୍ଦ୍ର ସିଂ। ତାଙ୍କ ଅଭିଯୋଗ ହେଲା, ଗତବର୍ଷ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜର ଏମବିବିଏସ୍ କୋର୍ସରେ ନିଜ ପୁଅର ଆଡମିସନ ପାଇଁ ତାଙ୍କ ପାଖକୁ ମେସେଜ ଆସିଥିଲା। ମେଡିକାଲ କଲେଜ ସହ ଲିଆଜନିଂ ଥିବା ଦର୍ଶାଇ ରେଶମା ସାଇନ୍ସ କଲେଜ ନାଁରେ ଏଥିପାଇଁ ପ୍ରଥମେ 4,90,000 ଟଙ୍କା ଜମା କରିବାକୁ କୁହାଯାଇଥିଲା। ସେ ଅନୁଯାୟୀ କଲେଜ ନାଁରେ ଥିବା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ ସୁରେନ୍ଦ୍ର। ତେବେ ମେଡିକାଲ କଲେଜରେ ଆଡମିସନ ପାଇଁ ପହଞ୍ଚିବା ବେଳେ କର୍ତ୍ତୃପକ୍ଷ ଏ ମେସେଜକୁ ଜାଲ ବୋଲି କହିଥିଲେ। ସମାନ ଅଭିଯୋଗ ଆଣିଛନ୍ତି ଆଉ ଜଣେ ଅଭିଭାବକ ବିରଞ୍ଚି କୁମାର ମଲ୍ଲିକ। ସମାନ ଢଙ୍ଗରେ ତାଙ୍କଠାରୁ ପ୍ରାୟ 15 ଲକ୍ଷ ଟଙ୍କା ଠକାଯାଇଛି। ଆଡମିସନ ନ ହେବା ପରେ ରେଶମା କଲେଜ କର୍ତ୍ତୃପକ୍ଷ କିଛି ଅଭିଭାବକଙ୍କୁ ଚେକ୍ ଦେଇଥିଲେ, ତେବେ ସେଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ପୁଣି ଦ୍ୱିତୀୟ ଥର ଏଗ୍ରିମେଣ୍ଟ ସହ ଦିଆଯାଇଥିବା ଚେକ୍ ବି ବାଉନ୍ସ ହୋଇଥିଲା। ଆଜି ଅଭିଭାବକମାନେ ମେଳି କରି କଲେଜରେ ପହଞ୍ଚିବା ବେଳକୁ ଅଧ୍ୟକ୍ଷଙ୍କ ଦେଖା ମିଳିନଥିଲା।
रेशमा साइंस कॉलेज ने हमें एसएमएस भेजा था, एमबीबीएस एडमिशन के लिए आइए। हम लोगों ने कांटेक्ट किया, उसी के लिए हमने 4,90,000 रुपये इनके अकाउंट में ट्रांसफ़र कराया था। जब हमने एडमिशन के लिए जब यहाँ आए तो हमारी एडमिशन नहीं हो पाई। उन्होंने उसकी अगेंस्ट में हमें चेक काट के दिया, जो 4,90,000 का चेक जो फिर हमारा बाउंस हो गया। फिर जब हम लोगों ने हंगामा किया यहाँ के, फिर उसके अगेंस्ट में इन्होंने एग्रीमेंट बना के फिर हमें दो चेक काट के दिए, 2 लाख और 2,90,000 के। पुनः फिर वो बाउंस हो गए। नहीं, आज भेंट नहीं हो पाई, आज वो सामने नहीं आ रहे हैं, इसलिए हम लोग को मीडिया का सहारा लेना पड़ रहा है।
ନାଇଁ, ଏମାନେ କହିଲେ କି ଆମର ହାଇଟେକ୍ ସାଙ୍ଗରେ ଆମର ଲାଇଜନିଂ ଅଛି, ଡୋନେସନ୍ ପଇସା ସେଠି ଦେବେନି, ଆମ ଥ୍ରୁ ଦେବେ ବୋଲିକି, ତେଣୁକରି ଆମେ ଦେଇଥିଲୁ ଏଠି।
ଆପଣ ସେଠି ଯେତେବେଳେ ଯାଇଥିଲେ ହାଇଟେକ୍ ପାଖକୁ କ'ଣ?
ହାଇଟେକ୍ ଗଲା ପରେ ସେମାନେ କହିଲେ, ନା, ये जो मैसेज आया है ये फेक मैसेज है, ये हम लोग का कॉलेज से हम लोग नहीं भेजे हैं।
ଅଭିଯୋଗ ସମ୍ପର୍କରେ କଲେଜ ଅଧ୍ୟକ୍ଷ ରଘୁନାଥ ବେହେରା କିମ୍ବା ଅନ୍ୟ କୌଣସି କର୍ମଚାରୀ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ତେବେ ଅଧ୍ୟକ୍ଷ ଫୋନ୍ ଯୋଗେ କହିଛନ୍ତି, ସେ ଅଭିଭାବକଙ୍କ ସହ ଏ ସମ୍ପର୍କରେ କଥା ହୋଇଛନ୍ତି। ସେପଟେ ହାଇଟେକ୍ ମେଡିକାଲ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଆଡମିସନ ନାଁରେ ଟଙ୍କା ଆଦାୟ କରିବାକୁ କୌଣସି କଲେଜକୁ କୁହାଯାଇ ନାହିଁ।
ତାଙ୍କ ସହିତ କଥା ହେଲି, ସବୁ ସେ ରାଜି ଅଛନ୍ତି। ମୁଁ କହିଲି ପରଦିନ କିଛି ପଇସା ଦେବି, 7 ତାରିଖ ଦିନ କିଛି ପଇସା ଦେବି। ଏବେ ତାଙ୍କ ସେମାନେ ନିଜେ ରାଜି ଅଛନ୍ତି କଥାଟା କହିଲା ଦ୍ୱାରା।
କିନ୍ତୁ ଅନୁମତି ଦେବାର ଅଧିକାର ଆମର ନାହିଁ ଯେ ଓଡ଼ିଶା ସରକାରର ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନାହିଁ। କିଏ ତାକୁ ଅନୁମତି ଦେଇଦେବ? ଏନ୍ଆଇଟିରେ ଆଡମିସନ ନେବେ, ଏଇଟା ଥ୍ରୁଆଉଟ୍ ଇଣ୍ଡିଆରେ ବର୍ତ୍ତମାନ ଲାଷ୍ଟ ଇୟରଠୁ ଫିକ୍ସ ହେଇଯାଇଛି, କିନ୍ତୁ ଆମେ କିଏ କରିପାରିବୁ ନାହିଁ।
ଏଭଳି ଠକେଇ ନେଇ ଅଭିଭାବକମାନେ ପୋଲିସରେ ଅଭିଯୋଗ କରିବାକୁ ଚିନ୍ତା କରୁଛନ୍ତି। ଏ ସମ୍ପର୍କରେ ଅଭିଭାବକମାନେ ଆଜି ସନ୍ଧ୍ୟାରେ କଟକ ଡିସିପିଙ୍କୁ ଭେଟିଛନ୍ତି। କଟକରୁ ପ୍ରଭାତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।